ଦେଖୁନ୍ ଫ୍ରେଣ୍ଡସ୍, ଏବେ ବାଜିଛେ 11:15। ଆମର୍ ଝିଅ କାଣା କରୁଛେ, ମୁଇଁ ଆପଣମାନଙ୍କୁ ଟିକେ ଦେଖାଉଛେଁ। ଦେଖୁନ୍, ଖାଇ ପିଇ ତ ସାଇଲା, ବାକି ସେ କାଣା କରୁଛେ ଦେଖମା ଯାଉଁ। ଦେଖୁନ୍ ଫ୍ରେଣ୍ଡସ୍, ଏଟା ଆସୁଛେ ଦୁର୍ଗା ପୂଜା, ତ ସେ ସବୁ ଫେଷ୍ଟିଭାଲରେ ଗୋଟେ ଗୋଟେ ଆଙ୍କୁଛେ, ଚିତ୍ର କରୁଛେ। ଦେଖୁନ୍, ଇତାର ଆଗରୁ ଗଣେଶ ପୂଜା ଆସିଥିଲା, ଗଣେଶ ପୂଜାରେ ଗୋଟେ କରିଥିଲା, ତାପରେ କ୍ରିଷ୍ଣାଙ୍କରଟା କରିଥିଲା ଜନ୍ମାଷ୍ଟମୀରେ। ତ ଏଇଟା ଯେହେତୁ ଦୁର୍ଗା ପୂଜା ଆସୁଛେ, ତ ସେ ଦେଖୁନ୍ ଗୋଟେ ଦୁର୍ଗାଙ୍କର ଚିତ୍ର ଆଙ୍କୁଛେ। ଦେଖୁନ୍ ଫ୍ରେଣ୍ଡସ୍, ସେ କେତେ ସୁନ୍ଦର ଭାବରେ ଆଙ୍କିଛେ ଦେଖୁନ୍। ବର୍ତ୍ତମାନ 11:30 ହେବାକେ ଗଲାନ ବି, ସକାଳୁ ଫେରି ସ୍କୁଲ ଯିବାର ଅଛେ, ବାକି ସେ ଆଙ୍କି ଚାଲିଛେ, ଦୁର୍ଗାଙ୍କୁ କଲର୍ କରୁଛେ ଏବେକା। ଏଟା ଫୁଲ୍ ହେଲେ ଯାଇକି ଶୁଇମି କହୁଛେ, କାହିଁକି ଅଧା କଲର୍ କରିଦେଲାନ, ଆଉ ଟିକେ ବାକି ଅଛେ। ତ ଫ୍ରେଣ୍ଡସ୍, କମେଣ୍ଟ କରବେ ଯେ ମୋର୍ ଝିଅ ଯେନ୍ ଆଙ୍କିଛେ ଦୁର୍ଗାଙ୍କର ମୂର୍ତ୍ତି କେନ୍ତି ଲାଗୁଛେ, ଆପଣମାନେ କମେଣ୍ଟ କରବେ ପ୍ଲିଜ୍ ଫ୍ରେଣ୍ଡସ୍।